ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2023ର ସେକେଣ୍ଡ ମାସ ଅର୍ଥାତ୍ ଫେବୃଆରୀ ମାସଟି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଏ ମାସକୁ ଆପଣ ପ୍ଲାନିଂ କରିବେ, କେଉଁ ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କ ବ୍ୟବସାୟିକ ସ୍ଥିତି କିପରି ରହିବ, ଆପଣଙ୍କ ଲଭ୍ ସ୍ଥିତି କିପରି ରହିବ, କ୍ୟାରିୟର କିପରି ରହିବ, ଆପଣଙ୍କର ବିଜନେସ୍ ବ୍ୟାପାର କିପରି ରହିବ, ମାସର ପ୍ରତିଟି ଗୋଟେ ଗୋଟେ ଦିନର ସ୍ଥିତି ବିଷୟରେ ମୁଁ ପୁରା ଭିଡ଼ିଓରେ କହିବି। 1 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ସମୟ ଆପଣଙ୍କର କିପରି କଟିବ, କିପରି ଆପଣ ଆପଣଙ୍କ ଟାଇମ୍କୁ ସ୍ପେଣ୍ଡ କରିବେ, ସବୁକିଛି ପୁରା ଡିଟେଲ୍ସରେ କହିବି। ତେଣୁ ଭିଡ଼ିଓକୁ ଆଦୌ ବି ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଯଦି ଆମେ ଆପଣମାନଙ୍କୁ ପୁରା ପ୍ରଥମରୁ ଡିଟେଲ୍ସରେ କହିବୁ, ରାଶିଚକ୍ରରେ ଥିବା 12 ଗୋଟି ରାଶିଙ୍କ ଭିତରୁ କେବଳ ହିଁ କୁମ୍ଭ ରାଶି ଏକୁଟିଆ, ଯାହାକୁ ଏ ଫେବୃଆରୀ ମାସରେ ବହୁତ ଅଧିକ ଶୁଭ ପରିଣାମ ମିଳିବାକୁ ଯାଉଛି, ଯାହାର କଳ୍ପନା ଆପଣ କେବେ କରିନଥିବେ। ଆଉ ସେ କଳ୍ପନା କ'ଣ? କାରଣ ଫେବୃଆରୀ ମାସରେ ଯଦି କହିବା, ଆପଣଙ୍କର ଯୋଗାଯୋଗ ଆଉ ଗ୍ରହଙ୍କର ଯେଉଁ ସଂଯୋଗ ବନୁଛି, ତାହା ବିଶେଷ ଭାବରେ କୁମ୍ଭ ରାଶିର ମାଲିକ ଶନି ଆଉ କୁମ୍ଭ ରାଶିରେ ଯେହେତୁ ବିଦ୍ୟମାନ ହେବେ, ଚତୁର୍ଦ୍ଦେଶ ଏବଂ ଆପଣଙ୍କ ରାଶିର ଚତୁର୍ଦ୍ଦେଶ ଆଉ ନବମେଶ ଶୁକ୍ରଦେଶ ସହିତ ରହିଛନ୍ତି, ତ ସୂର୍ଯ୍ୟ ମଧ୍ୟ ତାଙ୍କ ସହ ରହିବେ, ତ ବହୁତ ବଢ଼ିଆ ପ୍ରବଳ ରାଜଯୋଗ ବିଶେଷ ଭାବରେ ଆପଣଙ୍କ ପାଇଁ ଏ ମାସରେ ବନିବ। ଏ ସମୟ ପରେ କୌଣସି ବି ଯଦି କହିବା ରାଜନୀତି କାର୍ଯ୍ୟ ଆପଣଙ୍କର ହେଉନା କାହିଁକି, ଆପଣ ସେଥିରେ ଆଦୌ ବି ଅଳସୁଆମି କରନ୍ତୁ ନାହିଁ। ରାଜକୀୟ କାର୍ଯ୍ୟରେ ଆପଣ ବିଶେଷ ଭାବରେ ଆଗକୁ ବଢ଼ିବେ। କୌଣସି ବି କାର୍ଯ୍ୟ ଆପଣ ହୁଅ ନା କାହିଁକି, ସେ କାର୍ଯ୍ୟରେ ଆପଣଙ୍କୁ ଆଗକୁ ବଢ଼ିବେ, ନୂଆ ନୂଆ ଲାଭ ଆପଣଙ୍କୁ ମିଳିବ, ଯାହାର ଯୋଗ୍ୟ ଆପଣ ଅଟନ୍ତି। ଏହା ସହିତ ବୃହସ୍ପତିଙ୍କ ବିଷୟରେ କହିବା, ବୃହସ୍ପତି କୂଳ କୁଟୁମ୍ବ ଧନରେ ଆପଣଙ୍କର ବୃଦ୍ଧି କରିବେ। କୁଟୁମ୍ବର ବୃଦ୍ଧି କିପରି ହେବ ନା, କୁଟୁମ୍ବଙ୍କର ବୃଦ୍ଧି ଏମିତି ହେବ, କାହାର ବିବାହ ହେବ ବା ଘରେ କୌଣସି ନୂଆ ଅତିଥିର ଆଗମନ ମଧ୍ୟ ହେବ, ଧନର ଆଗମନ ମଧ୍ୟ ଏ ମାସରେ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଏହା ସହିତ ଯଦି ଆମେ ଆପଣମାନଙ୍କୁ କହିବୁ, ଆୟ ସହିତ ମିତ୍ରଙ୍କ ସହିତ କୌଣସି ଲଢ଼େଇ ଝଗଡ଼ା ମଧ୍ୟ ବିଶେଷ ହୋଇପାରେ, ତ ସେସବୁ ପ୍ରତି ଆପଣଙ୍କୁ ଅଧିକ ସାବଧାନ ରହିବାକୁ ପଡ଼ିବ। ପାଠ ପଢ଼ାଉଥିବା ପିଲାଙ୍କ ପାଇଁ ଏ ମାସ ତ ବହୁତ ହି ଭଲ ରହିବ, କିନ୍ତୁ ଅଳସୁଆମୀକୁ ଆପଣ ତ୍ୟାଗ କରନ୍ତୁ। ଅଳସୁଆମୀକୁ ଯଦି ଆପଣ ତ୍ୟାଗ କରିଦେବେ, ତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ବୁଧ ଆପଣଙ୍କର ପାଠପଢ଼ା ଘରର ମାଲିକ, ତ ଆପଣଙ୍କ ଦ୍ୱାଦଶ ଭାଗ ରହିବେ, ତ ଖର୍ଚ୍ଚ ବି ରହିବ, ତ ପରିଣାମ ଆପଣଙ୍କୁ ଯେହେତୁ ପ୍ରାପ୍ତ ହେବନି, ତ ଆପଣ ଜାଗୃତ ହୋଇକି ରୁହନ୍ତୁ। ପାଠପଢ଼ାରେ ଆପଣଙ୍କୁ ବିଶେଷ ମନ ଲଗାଇବାକୁ ପଡ଼ିବ। ବୃହସ୍ପତି, ଶନି, ରାହୁଙ୍କର ସ୍ଥିତି ବିଷୟରେ ଯଦି ଆମେ ଆପଣମାନଙ୍କୁ ବିଶେଷ ଭାବରେ କହିବୁ, 1, 2, 3 ତାରିଖ ବିଷୟରେ, ମାସର ପ୍ରଥମ ଏ 3 ଦିନ ବିଷୟରେ ଯଦି କହିବୁ, କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଫେବୃଆରୀ 1, 2, 3 ତାରିଖର ଦିନ ଇଣ୍ଟରଭ୍ୟୁ ଦେଉଥିବା ଲୋକଙ୍କ ପାଇଁ, ପାଠ ପଢ଼ୁଥିବା ଲୋକଙ୍କ ପାଇଁ ବହୁତ ଭଲ ରହିବ, ସୁଖଦ ପରିଣାମ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ 4, 5 ଏବଂ 6 ତାରିଖ ବିଷୟରେ ଯଦି କହିବା, ତ ଆପଣଙ୍କ ଦ୍ୱାରା, ଆପଣଙ୍କ ବାଣୀ ଦ୍ୱାରା, ଆପଣଙ୍କ ଲକ୍ଷଣ ଦ୍ୱାରା କିଛି କାମ ଏମିତି ଆପଣଙ୍କ ଦ୍ୱାରା ନ ହୋଇଯାଉ, ଯାହାଦ୍ୱାରା ଏହା ଆପଣଙ୍କର କୌଣସି ବିବାଦର କାରଣ ବନିଯାଉ କିମ୍ବା କାହା ସହ ଆପଣଙ୍କର ବିନା ବଜାରରେ ଲଢ଼େଇ ଝଗଡ଼ା ମଧ୍ୟ ହୋଇଯିବ, ସେଥିରେ ଆପଣ ସାବଧାନ ରୁହନ୍ତୁ। 7, 8 ତାରିଖ ଆପଣଙ୍କ ପାଇଁ ବହୁତ ହି ଶାନଦାର ରହିବ, ବହୁତ ବେଷ୍ଟ ରହିବ, ବହୁତ ହି ସୁଖପୂର୍ଣ୍ଣ ରହିବ, ବହୁତ ହି ଭଲ ଭଲ ପରିଣାମ ବିଶେଷ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟାପାର କରୁଥିବା ଲୋକଙ୍କ ପାଇଁ ବିଶେଷ ଭାବରେ ସ୍ଥିତି ପୁରା ଶାନଦାର ରହିବା ପାଇଁ ଯାଉଛି। ଚାକିରି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ପରିଣାମ ମିଳିବ। 9, 10, 11 ତାରିଖ ବିଷୟରେ କହିବା ଯଦି, ତ ଏ ଯେଉଁ ଟାଇମିଂ ରହିବ 9, 10 ଆଉ 11 ତାରିଖ, ତ ଏ ଦିନରେ ସ୍ୱାସ୍ଥ୍ୟ ଦୃଷ୍ଟିରେ ଟିକେ ପରିବର୍ତ୍ତନ ଆସିପାରେ। ସ୍ୱାସ୍ଥ୍ୟ ଟିକେ ଆପଣଙ୍କର ଡାଉନ୍ ହେବ, ତ ଏ ସମୟରେ ଆପଣ ଟିକେ ଅସୁସ୍ଥ ହୋଇପାରନ୍ତି, ତ ଟିକେ ସାବଧାନ ରହିକି ଚାଲନ୍ତୁ। ଦିନ ଆପଣଙ୍କର ବହୁତ ଭଲ ରହିବ। ଚାଉଳର ଦାନ କରନ୍ତୁ, ଦୁଗ୍ଧର ଦାନ କରନ୍ତୁ, ଚିନି ଦାନ କରନ୍ତୁ, ତ ଏଥିରେ ଯେଉଁ କହିବା ଆପଣ ଛୁଟକାରା ପାଇପାରିବେ। ଏବେ ଆମେ ଆପଣମାନଙ୍କୁ କହିବୁ 12, 13, 14, 15, 16, 17 ତାରିଖ 6 ଦିନ ବିଷୟରେ କି 6 ଦିନ ଆପଣଙ୍କ ପାଇଁ ବହୁତ ହି ଶାନଦାର ଆଉ ସୁଖଦପୂର୍ଣ୍ଣ ରହିବ। ଲମ୍ବା ଯାତ୍ରା ଆପଣଙ୍କର ହୋଇପାରେ, ବିଶେଷ ଭାବରେ ଯାତ୍ରାରେ ଆପଣଙ୍କୁ ଲାଭ ମିଳିବ। ଆଉ ଏ ସମୟରେ କରାଯାଇଥିବା କାର୍ଯ୍ୟ ଆପଣଙ୍କୁ ଆପଣଙ୍କ ଜୀବନରେ ବହୁତ ଅଧିକ ସଫଳତା ଦେବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କ ରୁଚି ରହିବ, ଲାଭ ମିଳିବ, ଅଟକିଥିବା ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଏହାପରେ ଆଗକୁ ଆସୁଥିବା ଯେଉଁ 2 ଦିନ ରହିଲା, ଅର୍ଥାତ୍ ଯଦି ଆମେ ଆପଣମାନଙ୍କୁ କହିବୁ 18 ଆଉ 19 ତାରିଖ ବିଷୟରେ, ତ 18, 19ରେ ଆପଣଙ୍କୁ ସାବଧାନ ବିଶେଷ ଭାବରେ ରହିବାକୁ ପଡ଼ିବ ପଇସା ରିଲେଟେଡ଼ରେ। କାରଣ କେଉଁଠି ଇନଭେଷ୍ଟ ଆପଣ କରନ୍ତୁନି, କାହାକୁ ଦିଅନ୍ତୁ ନାହିଁ, ନଚେତ୍ ଏ ସମୟରେ ଆପଣଙ୍କର ନୁକସାନ ହୋଇପାରେ। ଆଉ ଆପଣଙ୍କର ଟିକେ ଲାପରବାହୀ ଆପଣଙ୍କ ଆଗକୁ ଯାଇକି ପ୍ରୋବ୍ଲେମ୍ ହେବ, ଚୋରି ଭଳି ସ୍ଥିତି ଆପଣଙ୍କର ବନୁଛି, ତେଣୁ ଆପଣ ଟିକେ ସାବଧାନ ରୁହନ୍ତୁ। ଏସବୁରେ ସାବଧାନ ରହିଲେ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ, ତେଣୁ ସାବଧାନ ଆପଣ ରହିବା ପାଇଁ ଟ୍ରାଏ କରନ୍ତୁ।
20, 21, 22, 23 ତାରିଖରେ ଘର ପରିବାରରେ ସମ୍ପର୍କରେ ଏମିତି କିଛି ମାହୋଲ ବନିବ, ଯାହା ପାଇଁ ଆପଣଙ୍କୁ ଖୁସି ହିଁ ଖୁସି ମିଳିବ। ତା ସହିତ ଆପଣ ଆପଣଙ୍କ ଆନନ୍ଦମୟରେ ଟାଇମକୁ ସ୍ପେଣ୍ଡ କରିବେ। ଏହା ସହିତ ଯଦି କହିବା ବିଶେଷ ଭାବରେ 24 ଏବଂ 25 ତାରିଖ ବିଷୟରେ, ଏହା ଆପଣଙ୍କ ପାଇଁ କେଉଁଠି ନା କେଉଁଠି ଭଲ ସଫଳତା ଦେବ, କେଉଁଠି ବିଜୟ ଆପଣଙ୍କୁ ପ୍ରାପ୍ତ ହେବ, ଭଲ ମିତ୍ର ଆପଣଙ୍କର ବନିବେ, ଛୋଟ ଭାଇ ଭଉଣୀଙ୍କଠୁ ଲାଭ ମିଳିବ, ପରାକ୍ରମ ସାହସରେ ଆପଣଙ୍କର ବୃଦ୍ଧି ହେବ। ବାକି 26, 27, 28 ତାରିଖରେ ଚିନ୍ତା ବଢ଼ିବ, ଚିନ୍ତାର ସ୍ଥିତି ବଢ଼ିବ। ତ ସେସବୁ ପାଇଁ ଯଦି ଆମେ ଆପଣଙ୍କୁ କହିବୁ, ତ ବିଶେଷ ଭାବରେ ଆପଣଙ୍କୁ ଦୁଗ୍ଧ, ଚାଉଳ, ଚିନି ଏସବୁର ଦାନ କରିକି ଆପଣ ବଞ୍ଚି ମଧ୍ୟ ପାରିବେ। ବାକି ଯଦି ଆମେ ଆପଣମାନଙ୍କୁ କହିବୁ, ବିଶେଷ ଭାବରେ ପ୍ରତିଟି ସ୍ଥିତିରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। ଏ ଫେବୃଆରୀ ମାସରେ ନୂଆ ନୂଆ କାର୍ଯ୍ୟରେ ଆପଣ ନୂଆ ନୂଆ କାର୍ଯ୍ୟରେ ଆଗକୁ ବଢ଼ିବେ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ଭାଇ ଭଉଣୀଙ୍କର ବିଶେଷ ଭାବରେ ଆପଣଙ୍କୁ ସପୋର୍ଟ ମିଳିବ। ନୂଆ ନୂଆ ଜାଗା ଆପଣ ବୁଲିବାକୁ ଯାଇପାରନ୍ତି। ଆପଣଙ୍କର କାର୍ଯ୍ୟରେ ମନ ମୁତାବକ ସଫଳତା ଯେମିତି କହିଲେ ଆପଣଙ୍କୁ ମିଳିବ। ତା ସହିତ କୌଣସି ବଡ଼ ଅର୍ଡ଼ର ମଧ୍ୟ ଏ ଫେବୃଆରୀ ମାସରେ ଆପଣଙ୍କୁ ମିଳିବାର ସମ୍ଭାବନା ମିଳୁଛି। ସରକାରୀ ସେବାୟତ ଯେଉଁ ବ୍ୟକ୍ତି ଅଛନ୍ତି, ତ ସେମାନଙ୍କ ଉପରେ କାର୍ଯ୍ୟର ମଧ୍ୟ ଅଧିକ ବୋଝ ରହିବ। ବିଶେଷ ଭାବରେ କାର୍ଯ୍ୟକ୍ଷେତ୍ରରେ କୌଣସି ବି ନିର୍ଣ୍ଣୟ ଆପଣ ଫେବୃଆରୀରେ ଏକା ନିଅନ୍ତୁ ନାହିଁ। ପଦ ମର୍ଯ୍ୟାଦାରେ ଆପଣ ଭାବିଚିନ୍ତିକି ଆଗକୁ ବଢ଼ାନ୍ତୁ। ଏହାଦ୍ୱାରା ବ୍ୟବସ୍ଥା ବହୁତ ହି ଉତ୍ତମ ବନିକି ରହିବ। ଆର୍ଥିକ ମାମଲା ବିଷୟ ଯଦି କହିବା, ତ ଆର୍ଥିକ ମାମଲାରେ କାହା ଉପରେ ବହୁତ ଅଧିକ ଭରସା କରନ୍ତୁ ନାହିଁ, ନା କୌଣସି ପ୍ରକାରର ସମଝୋତା ଆପଣ କରିବେ। ଫ୍ରେଣ୍ଡସ୍, ବ୍ୟବସାୟିକ କ୍ଷେତ୍ରରେ ଯଦି କହିବା, ଆପଣଙ୍କୁ ଆପଣଙ୍କ ପରିଶ୍ରମର ଅନୁରୂପ ବହୁତ ଭଲ ପରିଣାମ ହାସିଲ ହେବ। ଏହି ଦିନରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ବହୁତ ଅଧିକ ସହଯୋଗ ମିଳିବ। ଚାକିରି ପେସା ବ୍ୟକ୍ତିବିଶେଷମାନେ ମାସରେ କୌଣସି ସରକାରୀ ମାମଲାରେ ଫସିପାରନ୍ତି, ତେଣୁ ଆପଣ ସାବଧାନ ରୁହନ୍ତୁ। ବ୍ୟବସାୟିକ ପରିସ୍ଥିତି ଆପଣଙ୍କର ଅନୁକୂଳ ରହିବ। ଆପଣ ନିଜର ପୁରା ଧ୍ୟାନ ବିଜନେସ୍ ଉପରେ କେନ୍ଦ୍ରିତ କରିବେ। କୌଣସି ବଡ଼ ଲୋକଙ୍କ ସହ ମିଶିବାର ଆପଣଙ୍କର ସମ୍ଭାବନା ବନୁଛି। ବ୍ୟବସାୟିକ ଗତିବିଧି ସମ୍ବନ୍ଧିତ ଯୋଜନା କୌଣସି ବାହାରି ବ୍ୟକ୍ତିଙ୍କ ସହ ସେୟାର କରନ୍ତୁ ନାହିଁ। କେହି ଏହାର ଅନୁଚିତ ଉପଯୋଗ ମଧ୍ୟ କରିପାରନ୍ତି। ଅର୍ଡ଼ର ସମ୍ବନ୍ଧିତ ସବୁ କାର୍ଯ୍ୟରେ ଆପଣଙ୍କର ବିଶେଷ ଭାବରେ ଉପଯୋଗ କରନ୍ତୁ। ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦିନ ବହୁତ ହି ଲାଭଦାୟକ ଦିନ ରହିବ। ବିଶେଷ ଭାବରେ ଯଦି କହିବା, ଚାକିରି ସମ୍ବନ୍ଧିତ ଏ ଦିନ ଆପଣଙ୍କୁ ବହୁତ ହି ଭଲ ଖୁସି ଖବର ମଧ୍ୟ ଅବଶ୍ୟ ହିଁ ପ୍ରାପ୍ତ ହୋଇଯିବ, ଯାହା ପାଇଁ ଆପଣଙ୍କୁ କାଫି ଖୁସିର ଅନୁଭବ ହେବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଯଦି ବିଶେଷ ଭାବରେ କହିବା, ଗ୍ୟାସ୍ ଏସିଡ଼ିଟିରେ ଆପଣଙ୍କୁ ଛୋଟ ମୋଟ ପ୍ରୋବ୍ଲେମ୍ ମାସରେ ଦେଖାଦେବ। ତେଣୁ ଫେବୃଆରୀ ମାସରେ ଟିକେ ଖାଦ୍ୟପେୟରେ ଆପଣ ବିଶେଷ ସଂଯମତା ରଖନ୍ତୁ। ଦିନଚର୍ଯ୍ୟାରେ ଆପଣ ଟିକେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ଆଉ ମୌସୁମୀ ପରିବର୍ତ୍ତନ କାରଣରୁ ଥକାପଣ ମଧ୍ୟ ଆପଣଙ୍କୁ ଟିକେ ଅନୁଭବ ହେବ, କମଜୋରି ଅନୁଭବ କରିବେ। ଇମ୍ୟୁନି ସିଷ୍ଟମ୍ ଟିକେ ଆପଣଙ୍କର ଡିଷ୍ଟର୍ବ ହୋଇପାରେ। ତେଣୁ ନିଜ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ପ୍ରତ୍ୟେକ ଦିନ ଆପଣ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ। ତା ସହିତ ଆପଣଙ୍କ ରାଶିର ସ୍ୱାମୀ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ ପ୍ରତି ଶନିବାର ଦିନ ସୋରିଷ ତେଲର ଦୀପ ଜଳାନ୍ତୁ। ଗରିବ ଅସହାୟଙ୍କୁ ପାରୁଛନ୍ତି ଆପଣ ନିଜର ସାମର୍ଥ୍ୟ ଅନୁସାରେ କିଛି ନା କିଛି ଦାନ କରନ୍ତୁ। ଚାଉଳ ହୋଇଗଲା, କମ୍ବଳ ହୋଇଗଲା, କିଛି ଖାଦ୍ୟ ଦାନ କରନ୍ତୁ। ଏହାଦ୍ୱାରା ସ୍ୱୟଂ ଆପଣଙ୍କ ରାଶିର ସ୍ୱାମୀ ଶନିଦେବ ଖୁସି ହେବେ। ତା ସହିତ ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ମାସଟି ଆପଣଙ୍କର ବହୁତ ଭଲରେ କଟିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।